ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଲା ମାଣବସା ଗୁରୁବାରର ତୃତୀୟ ପାଳି। ଆମେ ସେପଟେ କରୁ କଟକ ସାଇଡ଼୍ରେ, ଏଇଟା ହେଉଛି ତୃତୀୟ ପାଳି, କାରଣ ଆମେ ହେଉଛି ପୂର୍ଣ୍ଣମୀକି ପୂର୍ଣ୍ଣମୀ ମାନୁ। ବାଲେଶ୍ୱର ପଟେ ହେଉଛି ଏଇଟା ହେଉଛି ଦ୍ୱିତୀୟ ପାଳି। ଆମର ଫାଷ୍ଟ ଦୁଇ ପାଳି ମାଣ ବସିନଥିଲା, ଆଉ ଏଇଥର ତୃତୀୟ ପାଳିରେ ମାଣ ବସୁଛି। ଆଉ ଏଥର ଆମେ ଶଙ୍କୁଡ଼ି ଭୋଗ ପୂଜା କରୁ। ତେଣୁ ମୁଁ ରୋଷେଇ ଘରକୁ ଆସିଲେ ବି ଅଲରେଡ଼ି ମାନଙ୍କୁ ମୋର ସକାଳର ଭିଡ଼ିଓ, ବାଳ ଭୋଗର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଚାଲିଛି। ଆଉ ଏବେ ରୋଷେଇ ଘରକୁ ଆସିଯାଇଛି। ଆଉ ମୋର ତ ହେଉଛି ସବୁ ଭିତରେ ମୋର ସବୁ ବାସନ କୁସନ ଭୁବନେଶ୍ୱରରୁ ଆସିଲା ପରେ ସବୁ ଏପଟ ସେପଟ ହେଇକି ପଡ଼ିଛି। ତେଣୁ ମାନେ ସବୁ ଜିନିଷ ଠିକ୍ରେ ମଧ୍ୟ ମିଳୁନି। ତେଣୁ ମୁଁ କିଛି ମାଟି ହାଣ୍ଡିରେ ବନେଇବି, ଆଉ କିଛି ମୋର ଯାହା ଅଛି, ମାନେ ପିତ୍ତଳ ଜିନିଷ ଅଛି, କଡ଼େଇ ଗୋଟେ ଅଛି, ଯାହା ଅଛି ସେଇଥିରେ ମୁଁ ମୋର ଆଜି ପ୍ରସାଦ ବନେଇବି। ଦେଖାଯାଉ କ'ଣ ହେଉଛି। ମାନେ ନିଜେ ହେଉଛି ସବୁ କଟାକଟି ବଟା ବଟି ସବୁ ରୋଷେଇବାସ କଲାବେଳକୁ ମାନେ ହେଇପାରିବ କି ନ ହେଇପାରିବ, ମାନେ ଟିକେ ମାନେ କ'ଣ କହିଲେ ଭିତରେ ମାନେ ବହୁତ ଲାଗୁଛି, ଡର ଡର ଲାଗୁଛି, କାଳେ କରିପାରିବି କି ନାହିଁ। ଆଉ ଆକ୍ଚୁଆଲି ମୁଁ ବହୁତ ମାନେ ଦୌଡ଼ି ଦୌଡ଼ି କାମ କରିପାରେନି। ମୁଁ ଧୀରେ ସୁସ୍ଥେ ଟାଇମ୍ ନେଇ ନେଇ ମୁଁ ବହୁତ କାମ କରିଦେବି, କିନ୍ତୁ ଦୌଡ଼ି ଦୌଡ଼ି କରିବାକୁ ହେଲେ ମୋତେ ମାନେ ଟିକେ ନର୍ଭସ୍ ଲାଗେ, ମାନେ ମୁଁ କରିପାରେନି। ଏଇ ସମୟରେ ନା ଜଏଣ୍ଟ ଫ୍ୟାମିଲିକୁ ବହୁତ ମୁଁ ମିସ୍ କରେ, କାରଣ ଜଏଣ୍ଟ ଫ୍ୟାମିଲି ହେଇଥିବ, କିଏ ପୂଜା କରିଦେଲାଣି, କିଏ ପରିବା କାଟିଦେଲାଣି, କିଏ ଆଉ କ'ଣ କାମ କରିଦେଲାଣି, ମାନେ ସବୁ କାମ ଗୁଡ଼ା ସମସ୍ତଙ୍କ ଭିତରେ ସେୟାର ହେଇଯିବ। ତେଣୁ ନିଜକୁ ଆଉ କିଛି ମାନେ କଷ୍ଟ ପଡ଼ିବନି, ଆଉ ମାନେ ଆରାମରେ ଜିନିଷ ଗୁଡ଼ାକ ହେଇଯିବ। ସାଙ୍ଗମାନେ, ଚାଲନ୍ତୁ, ଆଉ ବେଶୀ ହେଉଛି କଥାବାର୍ତ୍ତା ହେବାନି, କାରଣ ଟାଇମ୍ ପଳାଉଛି ବହୁତ, ମୋତେ କରିବାର ଅଛି। ଚାଲନ୍ତୁ ହେଉଛି କରିବା। ଆପଣମାନେ ମୁହଁରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ନର୍ଭସ୍ ଅଛି। ତେଣୁ ଫାଷ୍ଟ ଚାଲନ୍ତୁ ବନେଇ ନେବା, ମିଠା ଡାଲିଟା ବନେଇ ନେବା ଆଉ ମହୁରଟା ବନେଇ ନେବା। କ୍ଷୀରିଟାକୁ ଆଗ କରିଥିଲେ ହେଇଥାନ୍ତା, କିନ୍ତୁ ହେଉଛି ନାହିଁ ନା, କ୍ଷୀର ଏବେ ନାହିଁ। ଆଉ ଆମର କ୍ଷୀରବାଲା ଯିଏ, ସିଏ ଆଣିକି ଦେଲେ କ୍ଷୀରିଟା ବସେଇବି ଏମିତି। ସାଙ୍ଗମାନେ, ସବୁଠାରୁ ପ୍ରଥମେ ମୁଁ ଆଗ ମହୁର ବନେଇ ନେବି। ସେପଟେ ମହୁର ବନେଇ ନେବି, ସେପଟେ ମୁଁ ମିଠା ଡାଲି ବନେଇ ନେବି, କାରଣ ମୋର ଦୁଇଟା ଚୁଲା ଅଛି, ଟିକେ ଟାଇମ୍ ଲାଗିବ। ଯଦି ତିନିଟା କି ଚାରିଟା ଚୁଲା ହେଇଥାନ୍ତା, ସବୁ ଫଟାଫଟ ହେଇଯାଇଥାନ୍ତା। ଆଉ ଅଲରେଡ଼ି ମୁଁ ସବୁ କଟାକଟି ସବୁ ବଟାବଟି କରିକି ଅଳ୍ପ ଟିକେ ଟିକେ ପ୍ରିପାରେସନ୍ କରିଦେଇଛି। ତାପରେ ଏପଟେ ବସେଇଦେବି, ତାପରେ ପ୍ରିପାରେସନ୍ ଚାଲିଥିବ, ମୋର ରୋଷେଇ ଚାଲିଥିବ। ସାଙ୍ଗମାନେ, ଯେହେତୁ ମୋତେ ଆଜି ବହୁତ ଆଇଟମ୍ ବନେଇବାର ଅଛି, ସବୁ ଆଇଟମ୍ ଗୁଡ଼ାକ ହେଉଛି ମୁଁ ପ୍ରପରଲି ଆପଣମାନଙ୍କୁ ରେସିପି ଦେଇପାରିବିନି, କାରଣ ଭିଡ଼ିଓଟି ବହୁତ ହି ବଡ଼ ହେଇଯିବ। ତେଣୁ ଏମିତି ଅଳ୍ପ ଅଳ୍ପ କହି କହି ବନେଇ ନେଉଛି। ତ ମହୁର ବନେଇବା ପାଇଁ ମୁଁ ଏଠି ଫାଷ୍ଟ ଦେଶୀ ଘିଅ ଟିକେ ନେଇଗଲି। ତାପରେ ପନିପରିବାରେ ନେଇଗଲି ଆଳୁ, ସାରୁ, ପୋଟଳ, କଖାରୁ ଆଉ ଝୁଡ଼ୁଙ୍ଗ, ଦେଶୀ ଆଳୁ, ଦେଶୀ କଦଳୀ ସବୁକୁ ନେଇକି ତାକୁ ହେଉଛି ଆଗ ଟିକେ ଘିଅରେ ଭାଜିଦେବି। ତାପରେ ସବୁ ପନିପରିବା ଟିକେ ନରମି ଆସିଲା ବେଳକୁ, ଟିକେ ସଫ୍ଟ ହେଇଗଲା ବେଳକୁ, ତାପରେ ସେଥିରେ ଲୁଣ ହଳଦୀ ପକାଇ ନେଉଛି, ତାକୁ ଆଉ ଟିକେ ଭାଜି ନେବି। ତାପରେ ଏଠି ମୁଁ ବତୁରେଇକି ରଖିଥିବା କିଛି କଳା ବୁଟ ନେଇଗଲି, ଆଉ ଏଥିରେ ଗୋଟେ ତେଜପତ୍ର ପକାଇଦେଲି ଫ୍ଲେଭର ପାଇଁ। ତାପରେ ସେଥିରେ ମହୁରକୁ ମୁଁ ପାଣି ଦେଇକି ତାକୁ ଭଲରେ ସିଝିଯିବାକୁ ଛାଡ଼ି ଦେଇଛି। ଆଉ ଏପଟେ ମୁଁ ମିଠା ଡାଲି ବସେଇ ନେଉଛି। ମିଠା ଡାଲି ପାଇଁ ମୁଁ ଏଠାରେ କିଛି ନେଇଥିଲି, ହରଡ଼ ଡାଲି ନେଇଥିଲି, ତାକୁ ଭଲରେ ଧୋଇ ଦେଇଥିଲି ଏବଂ ଏଠାରେ କିଛି ଯେତିକି ହରଡ଼ ଡାଲି ନେଇଥିଲି ତାର 4 ଆଙ୍ଗୁଳି ଉଚ୍ଚକୁ ପାଣି ଦେଇ ଦେଇଥିଲି। ଆଉ ତାପରେ ହରଡ଼ ଡାଲିଟା ଫୁଟିଗଲା ପରେ ଏଥିରେ ଲୁଣ ହଳଦୀ ଦେଇଦେଉଛି। ଆଉ ଭଲ ଫ୍ଲେଭର ଆସିବା ପାଇଁ ଏଠି ମଧ୍ୟ ଗୋଟେ ତେଜପତ୍ର ମୁଁ ପକାଇ ନେଇଛି। ତାପରେ ଆମେ ମହୁର ପାଇଁ ଯେଉଁ ପନିପରିବା ସିଝେଇକି ରଖିଥିଲେ, ତାହା ପୁରା 80% ପାଖାପାଖି ସିଝିଗଲାଣି। ତାପରେ ଏଠି ମୁଁ କିଛି ସ୍ପେଶିଆଲ ମସଲା ପ୍ରସ୍ତୁତ କରିଥିଲି। ସବୁ ଗରମ ମସଲାକୁ ନେଇକି ଜିରା, ଧନିଆ ଆଉ କିଛି ଯେଉଁ ନଡ଼ିଆ, ତାକୁ ସବୁ ଭାଜିକି ଗୋଟେ ମସଲା ପ୍ରସ୍ତୁତ କରିଥିଲି। ସେଇଟା ଆପଣଙ୍କୁ କେବେ ଅଲଗା ସମୟରେ ମହୁରର ରେସିପି ଦେଲେ ସେଇଟା ପୁରା ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ଆଉ ସେଇ ମସଲାଟା ମୁଁ ଏଥିରେ ପକାଇଦେଲି, ଆଉ ଟିକେ ଗୋଳେଇ ଦେଲି, ଆଉ ଜଷ୍ଟ ଗୋଳେଇକି ତାକୁ 5 ମିନିଟ୍ ଛାଡ଼ିଦେବି। ତାପରେ ମହୁରରେ ମୁଁ ଏଠାରେ କିଛି ଗୁଡ଼ ଦେଇଦେଲି, କାରଣ ପୁରୀର ସବୁ ଜିନିଷରେ ମାନେ ଦେଶୀ ଜିନିଷରେ ପ୍ରସ୍ତୁତ ହୁଏ, ଚିନିର ବିଲକୁଲ ବ୍ୟବହାର କରାହୁଏନି। ତେଣୁ ଗୁଡ଼ ଦେଇଦେଲି ଆଉ ପୁରା ପୁରୀ ଷ୍ଟାଇଲର ମହୁରର ଫ୍ଲେଭର ଆସିବା ପାଇଁ। ବର୍ତ୍ତମାନ ଆମର ପୁରୀ ଷ୍ଟାଇଲ ମହୁର ବନିକି ରେଡ଼ି ହେଇଗଲାଣି। ବହୁତ ହି ସୁନ୍ଦର ବାସ୍ନା ଆସୁଛି ଆଉ କନସିଷ୍ଟେନ୍ସି ମଧ୍ୟ ବହୁତ ବଢ଼ିଆ ଅଛି, ପୁରା ପ୍ରପର କନସିଷ୍ଟେନ୍ସି। ତାପରେ ଏଥିରେ ଆମେ ଟିକେ ଛୁଙ୍କ ଜଷ୍ଟ ଦେଇଦେବା, ତାପରେ ଆମର ମହୁର ରେଡ଼ି ହେଇଯିବ। ତାପରେ ଏଠାରେ ମୁଁ କିଛି ଭଜା ହେଇଥିବା ବଡ଼ି ନେଇଗଲି। ଆକ୍ଚୁଆଲି ପୁରୀରେ ଯେଉଁ ମହୁର ୟୁଜ୍ କରାଯାଏ, ସେଥିରେ ପଡ଼ିଥାଏ ନାଡ଼ି ପଡ଼ିଥାଏ। ମୋ ପାଖରେ ନାଡ଼ି ସରିଯାଇଛି, ତେଣୁ ମୁଁ ଏଠାରେ ନାଡ଼ି ବଦଳରେ ବିରି ବଡ଼ି ଏଥିରେ ନେଇଗଲି। ତାପରେ ଟିକେ ଦେଶୀ ଘିଅ ଗରମ କରିକି ସେଥିରେ ଟିକେ ଜିରା ଆଉ ସୋରିଷ ଫୁଟେଇ ଦେଇକି ଏଥିରେ ମୁଁ ଛୁଙ୍କ ଦେଇଦେଲି। ଆଉ ଫ୍ଲେଭର ପାଇଁ ଅଳ୍ପ ଟିକେ ହେଙ୍ଗୁ ଦେଇକି ତାକୁ କଭର କରିକି ରଖିନେବି। ତାପରେ ସବୁଠାରୁ ଲାଷ୍ଟରେ ଏଠି ଟିକେ ନଡ଼ିଆ କୋରା ମୁଁ ଛିଞ୍ଚିଦେଲି। ଆମର ପୁରୀ ଷ୍ଟାଇଲ୍ ମହୁର ରେଡ଼ି ହେଇଗଲା। ତାପରେ ଆମେ ମିଠା ଭାତ ପାଇଁ ଯେଉଁ ହରଡ଼ ଡାଲି ନେଇଥିଲେ, ସେ ସିଝି ଯାଇଛି। ତାପରେ ଏଠାରେ ଟିକେ ହେଙ୍ଗୁ ନେଇଗଲେ ଆଉ ମୁଁ ଏଥିରେ ଗୁଡ଼ ମଧ୍ୟ ଟିକେ ଦେଇଦେଇଛି ଆଉ ଅଦା ଛେଚିକି ଦେଇଦେଇଛି। ତାପରେ ତାକୁ ହେଉଛି ଆଉ ଟିକେ ଟିକେ ସମୟ ଭଲରେ ସିଝେଇଦେବା।
ଆଉ ସେପଟେ ମୋର ମିଠା ଡାଲି ବସିଯାଇଛି। ଏଥିରେ ମୁଁ କରି ନେଉଛି ଗୁଡ଼ କ୍ଷୀରି ବନେଇ ନେବି। ଗୁଡ଼ କ୍ଷୀରି ବନେଇବା ପାଇଁ ଏଥିରେ ମୁଁ ଭାତ ଆଗ କରିଦେଇଥିଲି। ଭାତ ଏଥିରୁ କିଛି ଛାଣି ନେଇଛି ଆଉ ଅଳ୍ପ କିଛି ଭାତ ଏଥିରେ ରଖିଛି ଆଉ ତାର ପେଜଟା ରଖିଛି, ସେଇଥିରେ କ୍ଷୀରି ବନେଇବି। ମାନେ ଆମର ମା, ମୋ ବୋଉ ଏମିତି ସବୁ ବନାନ୍ତି, ମୁଁ ଦେଖିଛି। ତାପରେ ସେଥିରେ ମୁଁ କ'ଣ କଲି, ଗୋଟେ ପକେଇଦେଲି ତେଜପତ୍ର ଆଉ କିଛି କାଜୁ ଆଉ କିଛି କିସମିସ୍ ପକେଇ ଦେଇଛି। ଆଉ ତାକୁ ହେଉଛି ପୁରା ଭଲରେ ଯେମିତି ମିଶିଯିବ କ୍ଷୀରି ଭଳିଆ ଚାଉଳଟା, ତାକୁ ଟିକେ ଛାଡ଼ିଦେବି। ଆମର ମିଠା ଡାଲିର ଡାଲିଟା ପୁରା ସିଝି ଯାଇଛି। ଏବେ ଟିକେ ଦେଶୀ ଘିଅ ଗରମ କରିକି ଏଥିରେ ଜଷ୍ଟ ତଡ଼କା ଦେଇଦେବା। ଏଇଟା ହେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିକି ତଳକୁ ଆଣିଛି ହାରି। ସେଥିରେ ଟିକେ ମୁଁ କଞ୍ଚା ଜିରା ପକେଇଦେଲି, କାରଣ ଏଥିରେ ଫୁଟା ହୁଏନି କିଛି। କଞ୍ଚା ଜିରାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଡାଲିରେ ଦେଶୀ ଘିଅ ଫୁଟେଇକି ତାର ତଡ଼କା ଦେଇଦେଲି। ଆମର ପୁରୀ ଷ୍ଟାଇଲ୍ ମିଠା ଡାଲି ରେଡ଼ି ହେଇଗଲା। ଏବେ ମୁଁ ଦହି ପଖାଳ ବନେଇ ନେବି। ଦହି ପଖାଳ ବନେଇବା ପାଇଁ ମୁଁ ଅଲରେଡ଼ି ଭାତଟା ଛାଣିକି ଥଣ୍ଡା କରିଦେଇଥିଲି। ସେଥିରେ ମାନେ ଦହି ଟିକେ ଦେଇଦେଇଥିଲି, ପାଣି ଟିକେ ଦେଇଦେଇଥିଲି। ତାପରେ ଆମ୍ବ କଷିଆ ଅଦା ଆଉ ବିଟ୍ ଲୁଣ ପକାଇ ଦେଇଥିଲି। ତାପରେ ତଡ଼କା ଦେଇଦେଲି। ତଡ଼କାରେ ହେଙ୍ଗୁ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ପଞ୍ଚ ଫୁଟଣ ଟିକେ ଦେଇକି ତାର ତଡ଼କା। ଆମର ପେଜ କ୍ଷୀରିର ହେଉଛି ପୁରା ପେଜଟା ଆଉ ଚାଉଳଟା ପୁରା ମିଶିଗଲାଣି। ଆଉ ସେଥିରେ ନଡ଼ିଆ କୋରା ମୁଁ ଟିକେ ପକାଇ ଦେଇଥିଲି ଅଧିକ, ଯେଉଁ ସମୟରେ କାଜୁ କିସମିସ୍ ପକାଇଥିଲି। ଆକ୍ଚୁଆଲି ପେଜ କ୍ଷୀରିରେ ନଡ଼ିଆ କୋରାଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ପୁରା ହେଇ ଆସିଲା ବେଳକୁ ଆମେ ଯାଇକି ପକେଇବି। ଯେହେତୁ ଗୁଡ଼ କ୍ଷୀରି କରୁଛି, ଗୁଡ଼ଟା ଲାଷ୍ଟରେ ପକେଇବି। ଫାଷ୍ଟରୁ ଯଦି ପକେଇବା ନା, ଆମର ହେଉଛି ଛିଣ୍ଡିଯିବ, ମାନେ କ୍ଷୀରିଟା ଛିଣ୍ଡିଯିବ। ଆଉ ଏଥିରେ ଅଳ୍ପ ଟିକେ ମୁଁ ଦେଇଥିଲି କ୍ଷୀର ଦେଇଥିଲି। ପେଜ କ୍ଷୀରିରେ କ୍ଷୀର ନ ଦେଇକି ବି କରନ୍ତି, କିନ୍ତୁ ମୁଁ ଟିକେ କ୍ଷୀର ଏଥିରେ ଦେଇ ଦେଇଥିଲି। ଆଉ ତାକୁ ଅଳ୍ପ ସମୟ, ଜଷ୍ଟ 5 ମିନିଟ୍ ତାକୁ ଏମିତି ରଖିଦେବି ଘାଣ୍ଟିକି। ତାପରେ ଆମର ପେଜ କ୍ଷୀରି ରେଡ଼ି ହେଇଯିବ, ଏ ସରି, ଗୁଡ଼ କ୍ଷୀରି ରେଡ଼ି ହେଇଯିବ। ମୁଁ ଓଉ ଖଟା ବନେଇ ନେବି। ସେଥିପାଇଁ ମୁଁ ଟିକେ ନେଇଯାଇଛି ଦେଶୀ ଘିଅ। ଦେଶୀ ଘିଅ ନେଇକି ଏଥିରେ ଶୁଖିଲା ଲଙ୍କା ନେଇଯାଇଛି। ତାପରେ ଏଥିରେ ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର, ଆମ୍ବ କଷିଆ ଅଦା ଆଉ ଟିକେ ହେଙ୍ଗୁ ଦେଇକି ତାକୁ ହେଉଛି ଟିକେ ଛୁଙ୍କ ଲଗେଇଦେବି। ତାପରେ ମୁଁ ଏଠାରେ ରଖିଥିଲି ଓଉ ଖଟାକୁ, ମୁଁ ସିଝେଇକି ଲୁଣ ହଳଦୀ ଦେଇକି ସିଝେଇକି ରଖିଦେଇଥିଲି। ଆଉ ତାକୁ ଥଣ୍ଡା ହେଲା ପରେ ଟିକେ ଚକଟି ଦେଇଥିଲି, ଯାହାଫଳରେ ତାର ଖଟାଟା, ମାନେ ଆମର ଯେଉଁ ଗ୍ରେଭିଟା ହେଉଛି ଓଉ ଖଟା ଭିତରକୁ ପଶିଯିବ। ତାପରେ ଓଉ ଖଟାଟା ମୁଁ ମିଠା ବାଲା ଓଉ ଖଟା ବନେଇବି, ସେଇଥିଲାଗି ଏଠାରେ ଟିକେ ଗୁଡ଼ ନେଇଗଲି। ଆଉ ଅଳ୍ପ ଟିକେ ଦେଖିକି ମୁଁ ଲୁଣ ହଳଦୀ ଦେଇଦେବି, କାରଣ ଅଲରେଡ଼ି ମୁଁ ଓଉକୁ ସିଝେଇଲା ବେଳେ ଲୁଣ ହଳଦୀ ଦେଇଥିଲି। ଆଉ ଓଉ ଖଟାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଠାରେ ଅଳ୍ପ ଟିକେ ନଡ଼ିଆ କୋରା ନେଇଯାଉଛି। ଆମର ଓଉ ଖଟା ବନେଇକି ରେଡ଼ି ହେଇଗଲା। ତାପରେ ଏଠାରେ ମୁଁ ମିଠା ଭାତ ବନେଇ ନେଉଛି, ପୁରୀ ଷ୍ଟାଇଲ୍ ମିଠା ଭାତ। ସେଇଥିଲାଗି ଏଠାରେ କିଛି ଦେଶୀ ଘିଅ ନେଇଯାଇଛି। ତାପରେ ଏଠାରେ ମୁଁ କିଛି ଗୋଟା ଗରମ ମସଲା ନେଇଯାଉଛି। ଏଥିରେ ନେଇଯାଉଛି ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି, ଜାଇଫଳ ଟିକେ ଛେଚିକି ନେଇଯାଇଛି, ଜାଭିତ୍ରୀ ଆଉ ଚକ୍ରି ଫୁଲ ନେଇଯାଇଛି, ତାକୁ ଟିକେ ଫୁଟେଇ ଦେଉଛି। ତାପରେ ଏଠାରେ ମଧ୍ୟ ମୁଁ କିଛି କାଜୁ ଆଉ କିସମିସ୍ ନେଇଯାଇଛି, ତାକୁ ମଧ୍ୟ ସେଇଥିରେ ଟିକେ ଭାଜିଦେଲି। ତାପରେ ମୁଁ ଏଠି ମିଠା କାନିକା ବନେଇବା ପାଇଁ ମୁଁ ଏଠାରେ କିଛି ନେଇଯାଇଛି କ୍ଷୀରି, ଯେଉଁ ବାସୁମତୀ ଚାଉଳ ନେଇଯାଇଛି, ସେଥିରେ ଟେଷ୍ଟ ବହୁତ ଭଲ ଆସିଥାଏ। ତାକୁ ମୁଁ କ'ଣ କରିଥିଲି, ଅଧଘଣ୍ଟେ ବତୁରେଇ ଦେଇକି ତାକୁ ଛାଣି ଦେଇଥିଲି। ତାପରେ ଏଥିରେ ଟିକେ ଦେଶୀ ଘିଅ ଗୋଳେଇ ଦେଇକି ତାକୁ ହେଉଛି ମୁଁ ପୁରା ଟିକେ ରଖିଦେଇଥିଲି ପୁରା ପତଳାକି ବିଛେଇ ଦେଇକି। ତାପରେ ଏଥିରେ ମୁଁ ନେଇଗଲି ଟିକେ ଲୁଣ ନେଇଗଲି। ତାପରେ ଟିକେ ମୁଁ ଭାଜି ନେବି ଘିଅରେ। ଏବେ ମୁଁ ଯେତିକି ଚାଉଳ ନେଇଥିଲି ତାର ଡବଲ୍ ପାଣି ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବି, ଯେମିତି ଚାଉଳ ଆମର ଟିକେ ସିଝିଯିବ।
ତ ସାଙ୍ଗମାନେ, 6ଟା ଆଇଟମ୍ ସରିଗଲାଣି, ଆଉ 2ଟା ଆଇଟମ୍ ହେବ। ଆଉ ଖାଲି ରହିଲା ଶାଗ ଆଉ ପୁରୀ। ଯାଇ ହେଉଛି ଅଟାଟା ଚକଟି ଆଉ ଶାଗଟା କରିଦିଏ, ହେଇଯିବ। ତାପରେ ପୁଣି ଇଏ ଆସିଗଲେଣି ଆଉ ଯାଇଥିଲେ, ତାଙ୍କର ଥିଲା ଅଫିସ୍ କାମରେ ଯାଇଥିଲେ, ବାହାରକୁ ଯାଇଥିଲେ, ପଳେଇ ଆସିଲେଣି। ରିଧିକୁ ଯାଇଛନ୍ତି ଆଣିବାକୁ। ସିଏ ଖାଲି ଅଛନ୍ତି ବୋଲି, ରିଧିକୁ ଆଣିବାକୁ ଗଲେ ବୋଲି ମୋତେ ଟିକେ ହେଉଛି ସୁବିଧା ହେଲା, ନହେଲେ ନାହିଁ ହାଲତ ପୁରା ଖରାପ ହେଇଯାଇଥାନ୍ତା। ତ ଚାଲନ୍ତୁ ସାଙ୍ଗମାନେ, ଅଟାଟା ଚକଟି ଦିଏ। ଶାଗଟା ହେଉଛି ଧୁଆଧୁଇ କରିଦେଇଛି, କଟାକଟି କରିକି ଶାଗ ଭଜା ଆଉ ଅଟା କରିଦେବା, ସରି, ଶାଗ ଭଜା ଆଉ ପୁରୀ କରିଦେବା। ମୁଣ୍ଡ ପୁରା ଆଉ କାମ କରୁନି। ତାପରେ ସେଠୁ ପ୍ରସାଦ ଲଗେଇକି ଏମାନେ ଆସିଲେ ସେଠୁ ଖିଆଖିଇ କରିବେ।
ତ ମିଠା ଭାତର ଭାତଟା ମୋର ଟିକେ ହେଇଗଲାଣି। ତାପରେ ମୁଁ ଏଠି ଗୁଡ଼ ନେଇଗଲି। ମିଠା ଭାତ ମୁଁ ଗୁଡ଼ରେ କରିବି, ଯେମିତି ପୁରୀରେ କରାହୁଏ। ତାପରେ ତାକୁ ଗୋଳେଇକି ଆଉ ଟିକେ ସମୟ ଛାଡ଼ିଦେବି। ଆଉ ଏପଟେ ମୋର ଦେଶୀ ଆଳୁ ଭଜା ମଧ୍ୟ ହେଇଗଲାଣି। ଏଠି ମୋର କୋଶଳା ଶାଗ ଭାଜି ନେଉଛି, ନାଲି କୋଶଳା ଶାଗ। ତାପରେ ଏଥିରେ ବଡ଼ି ଟିକେ ଗୁଣ୍ଡ କରିକି ପକାଇ ଦେଉଛି। ଆଉ ଶାଗ ଭଜା ତାପରେ ହେଇଯିବ। ଶାଗ ଭଜା ସାଙ୍ଗେ ସାଙ୍ଗେ ହେଇଯିବ। ଏଥିରେ କିଛି ପିଆଜ ରସୁଣ କିଛି ଫୁଟା ହେବନି, ସାଙ୍ଗେ ସାଙ୍ଗେ ହେଇଗଲା। ଟିକେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଆଉ ଟିକେ ଜିରା ଆଉ ସୋରିଷ ଫୁଟେଇକି ତାକୁ ଶାଗଟା ଭାଜି ଦେଇଛି। ସାଙ୍ଗମାନେ, ଏଇଟା ହେଲା ବାରିପଦା ଜଗନ୍ନାଥ ମନ୍ଦିର ଫେମସ୍ ରାମ ରୋଚକ। ତାର ରେସିପି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେବି, କାରଣ ଏଥିରେ ଭିଡ଼ିଓଟା ଦେଲେ ବହୁତ ହି ଭିଡ଼ିଓ ଲମ୍ବା ହେଇଯିବ ଆଉ ବହୁତ ହି ଟେଷ୍ଟି ହେଇଥାଏ। କେବଳ ଏତିକି କହିଦେଉଛି, ଏଇଟା ହେଉଛି କଞ୍ଚା ମୁଗ ଡାଲିରେ ହୁଏ ଆଉ ଆଳୁ ଆଉ ବାଇଗଣ ଏଥିରେ ପଡ଼ିକି ଏଇଟା ପ୍ରିପେୟାର କରାହୁଏ। ବହୁତ ହେଲ୍ଦି, ଟେଷ୍ଟି ଆଉ ବହୁତ ୟୁନିକ୍ ରେସିପି। ଏଇ ରେସିପିଟା ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଉ ଦେବି। ତାପରେ ଆ ଭିତରେ ମଧ୍ୟ ମୁଁ ଅଟା ଚକଟିକି ଦେଖନ୍ତୁ ପୁରୀ ଛାଣି ନେଲିଣି। ଆଉ ପୁରୀ ମୁଁ ଜମା ଚାରୋଟି କରୁଛି, ଯାହା ପ୍ରସାଦ ପାଇଁ ମୁଁ ୟୁଜ୍ କରିବି। ଆଉ ମୁଁ ହିଁ କେବଳ ହେଉଛି ପ୍ରସାଦ ହେଲା ପରେ ଖାଇବି, ତେଣୁ ଅଳ୍ପ କରି ନେଉଛି, ଆଉ ଦରକାର ହେଲେ ପରେ କରିବି।
ତ ସାଙ୍ଗମାନେ, କଷ୍ଟମଷ୍ଟେ ମୋର ଶଙ୍କୁଡ଼ି ଭୋଗର 10 ପ୍ରକାର ଆଇଟମ୍ ବନିକି ରେଡ଼ି ହେଇଗଲା। ଏଇଠିକି ଆଣିଛି ଭାରି ଠାକୁରଙ୍କ ପାଖକୁ, ଯାହାଫଳରେ ମୋତେ ବାହାର କରିକି ଆଉ ପୂଜା କରିବାରେ ମୋତେ ସୁବିଧା ହେବ। ସାଙ୍ଗମାନେ, ସକାଳେ କଇଁ ଫୁଲ ଆଣିଥିଲି, କାଲିଠୁ ରଖିଥିଲି ପୂଜା କରିବି ବୋଲି, ଭୁଲି ଯାଇଥିଲି। ଆଉ ଆରଥର ଯେଉଁ କଇଁ ଫୁଲ ଆଣିଥିଲି ବଢ଼ିଆରେ ଫୁଟି ଯାଇଥିଲା, ଆଉ ଏଥର ଟିକେ କଢ଼ ହେଇଗଲା ବୋଧେ, ଫୁଟି ପାଇଲାନି। ଏବେ ବି ମୋର ମନେ ପଡ଼ିଲା, ଆଣିଛି ତ ଠାକୁରଙ୍କ ପାଖରେ ଦେଇଦେବି, ତ ଠାକୁରଙ୍କୁ ସଜାଡ଼ିକି ଦେଇଦେଉଛି। ଏବେ ମୁଁ ସାଙ୍ଗମାନେ ସବୁ ପ୍ରସାଦରୁ ଟିକେ ଟିକେ ସେଇ କଦଳୀ ପତ୍ରକୁ ବାହାର କରିକି ଠାକୁରଙ୍କୁ ଭୋଗ ଲଗେଇ ନେବି। ସାଙ୍ଗମାନେ, ଇଏ ମୋର ରହିଲା ତୃତୀୟ ପାଳି ଗୁରୁବାରର ଅନ୍ନ ଭୋଗ। ଆଉ ହେଇଗଲା ତ ମୁଁ ଅଳ୍ପ ଟିକେ କରିଦେଇଛି, ସେଇଥିରେ ପ୍ରସାଦ କରିଦେଇଛି, କାରଣ ପ୍ରସାଦ ନିଜେ ଖାଇବ, ମାନେ ନିଜ ପରିବାରର, ଆଉ କାହାକୁ ଦେବନି। ତେଣୁ ସେତିକି ମୁଁ କରିଦେଇଛି ଅଳ୍ପ। ଆଉ ତାପରେ ସେଠୁ ବହି ପଢ଼ିନି, ବହି ପୁଣି ପଢ଼ିବି ସନ୍ଧ୍ୟା ବେଳକୁ। ମାନେ ଆମର ସେଇଦିନ ଆମର ଉଦଯାପନ ହେଇଯାଏ। ସନ୍ଧ୍ୟା ବେଳକୁ ଟିକେ କଦଳୀ କି ଛେନାଗୁଡ଼ କଦଳୀ ଯାହା ହେଉଛି ଲାଗି ଲଗେଇକି ମୁଁ ହେଉଛି ଉଦଯାପନ ଠାକୁରଙ୍କୁ କରିଦେବି। ତ ସାଙ୍ଗମାନେ, ଏଇଠି ରହୁଛି। ଭୋକ ଜୋରସୋରେ ଲାଗିଲାଣି, ପ୍ରସାଦ ଖାଇବି। ସକାଳେ କେବଳ ଖାଇଥିଲି ସେଇ ପଞ୍ଚାମୃତ ସହିତ ଦିଖଣ୍ଡ ହେଉଛି ଖାଇଥିଲି, ଯେଉଁ ଫଳମୂଳ ଲଗେଇଥିଲି ଠାକୁରଙ୍କ ପାଖରେ, ବାଳ ଭୋଗ ଲଗେଇଥିଲି, ସେତିକି ଖାଇଥିଲି। ଆଉ ପୁରା ଅଣ୍ଟା ପିଠି ପୁରା ଲାଗିଗଲାଣି। ଆଉ ଇଏ ବି ଆସିଗଲେଣି, ରିଧି ବି ଆସିଗଲାଣି। ଆମେ ଯାଉଛୁ ଏବେ ଟିକେ ପ୍ରସାଦ ଖାଇକି ଖାଇଦେବୁ, ପୁରା ପେଟ ଫୁଲ କରିକି ଖାଇଦେଇ ତାପରେ ପୁଣି ବହି, ଏତେ ବଡ଼ ବହି ପଢ଼ିବାର ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ନୂଆ ଦିନ ସହିତ, ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ମା ଲକ୍ଷ୍ମୀ।